ଆଜି ମୁହାଁମୁହିଁ ହେବେ ଦୁଇ ଏସୀୟ ରାଷ୍ଟ୍ର ଭାରତ ଓ ବାଂଲାଦେଶ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଚାରିଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଭାରତ ତିନୋଟି ଓ ବାଂଲାଦେଶ ଗୋଟିଏ ମ୍ୟାଚ୍ ବିଜୟ ହୋଇଛି। ଉଭୟ ଦଳ ରେକର୍ଡ ଦୃଷ୍ଟିରୁ ଭାରତ ସର୍ବାଧିକ ସ୍କୋର 370, ବାଂଲାଦେଶର 286 ରନ୍ ରହିଛି। ସେହିପରି ଭାରତ ସର୍ବନିମ୍ନ ସ୍କୋର 191, ବାଂଲାଦେଶର 192। 2007 ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ବିଶ୍ୱକପ୍ରେ ଦୁଇ ଦଳ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ। ପୋର୍ଟ ଅଫ୍ ସ୍ପେନର ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶ 5 ୱିକେଟ୍ରେ ଭାରତକୁ ପରାସ୍ତ କରି ଚକିତ କରିଥିଲା। ଭାରତ 191 ରନ୍ କରିଥିବା ବେଳେ ବାଂଲାଦେଶ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ସଂଗ୍ରହ କରିନେଇଥିଲା। ଉକ୍ତ ପରାଜୟ ପାଇଁ ଭାରତ ପ୍ରତିଯୋଗିତାର ଲିଗ୍ ପର୍ଯ୍ୟାୟରୁ ବିଦାୟ ନେଇଥିଲା। 2011 ବିଶ୍ୱକପ୍ର ମିରପୁରରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 87 ରନ୍ର ବାଂଲାଦେଶକୁ ପରାସ୍ତ କରି ପ୍ରତିଶୋଧ ନେଇଥିଲା। ଭାରତ 4 ୱିକେଟ୍ରେ 370 ରନ୍ କରିଥିବା ବେଳେ ବାଂଲାଦେଶ 283 ରନ୍ କରିବାକୁ ସକ୍ଷମ ହୋଇଥିଲା। 2015 ବିଶ୍ୱକପ୍ ମେଲବୋର୍ନ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଭାରତ 109 ରନ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା। ଭାରତ 302 ରନ୍ କରିଥିଲା। ଜବାବରେ ବାଂଲାଦେଶ 193 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 2019 ବିଶ୍ୱକପ୍ରେ ଏଜବାଷ୍ଟନରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 28 ରନ୍ରେ ବାଂଲାଦେଶକୁ ପରାସ୍ତ କରିଥିଲା। ଭାରତ 314 ରନ୍ କରିଥିଲା। ଜବାବରେ ବାଂଲାଦେଶ 286 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ଦୁଇ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମା ଶତକ ହାସଲ କରିଥିଲେ। 2015ରେ 137 ଓ 2019ରେ 104 ରନ୍ କରିଥିଲେ। ଏହି ଘଟଣାକୁ ମନେ ପକାଇ ଦିଏ 2007 ଘଟଣା ପ୍ରତି ସତର୍କ ରହିବାକୁ ଭାରତକୁ ସୂଚନା।